ଆଜିଠୁ ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଆକଳନ କରୁଛନ୍ତି। ପ୍ରାଥମିକ ଆକଳନ 42 କୋଟି 80 ଲକ୍ଷ ବୋଲି ଆନୁମାନିକ ଆକଳନ ହୋଇଛି। ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହିତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ କାମ ଏକାସହ ଚାଲିବ। ଗୃହପାଳିତ ପଶୁପକ୍ଷୀ କ୍ଷୟକ୍ଷତି ବାବଦକୁ ସରକାର 12 କୋଟି 88 ଲକ୍ଷ ପ୍ରଦାନ କରିବେ। ରିଲିଫ୍ ସେଣ୍ଟର ପରିଚାଳନା ପାଇଁ 26 କୋଟି ଟଙ୍କା। ସମୁଦାୟ 22 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 85 ବ୍ଲକ ସହିତ 15 ସହରାଞ୍ଚଳ, 656 ପଞ୍ଚାୟତ ଏବଂ 1458 ଗାଁ କ୍ଷତିଗ୍ରସ୍ତ ହୋଇଛି। 8,63,909 ଲୋକ ପ୍ରଭାବିତ ହୋଇଛନ୍ତି। 2,67,301 ଜଣ ଲୋକ ସ୍ଥାନାନ୍ତରିତ ହୋଇଥିଲେ। 529 ରିଲିଫ୍ କ୍ୟାମ୍ପ ପରିଚାଳିତ ହୋଇଥିଲା। ଏସ୍ଡିଆର୍ଏଫ୍ ପ୍ୟାକେଜ୍ ନର୍ମ ଅନୁସାରେ କ୍ଷୟକ୍ଷତି ପ୍ରଦାନ କରାଯିବ। ତେବେ ଆସନ୍ତୁ ନଜର ପକାଇବା କାହାକୁ ମିଳିବ କେତେ କ୍ଷତିପୂରଣ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500। କଚ୍ଚା ଘର ଯଦି ଆଂଶିକ ଭାଙ୍ଗିଥିବ ତାହେଲେ ମିଳିବ 4,000 ଟଙ୍କା। ପକ୍କା ଘର ଯଦି ଆଂଶିକ ଭାଙ୍ଗିଛି 6,500, କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000, କୁଡ଼ିଆ ଭାଙ୍ଗିଥିଲେ 8,000। ସେହିଭଳି ଭାବରେ ଯଦି ଗୁହାଳ ଭାଙ୍ଗିଥିବ ତାହେଲେ ମିଳିବ 3,000 ଟଙ୍କାର କ୍ଷତିପୂରଣ। ଚାଷ କ୍ଷୟକ୍ଷତି ଉପରେ ନଜର ପକାଇବା। ଫସଲ ହାନି ପାଇଁ ଖାଲୁଆ ଜମିରେ ହେକ୍ଟର ପିଛା 8,500, ଜଳସେଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500। ଜୀବନହାନି ପାଇଁ ମିଳିବ 4 ଲକ୍ଷର କ୍ଷତିପୂରଣ। କେଉଁଝରରେ ପ୍ରାଣ ହରାଇଥିବା ଅଗ୍ନିଶମ କର୍ମଚାରୀଙ୍କୁ 1 କୋଟି 5 ଲକ୍ଷର ସହାୟତା ଦିଆଯିବ। ଗାଈ ମୃତ୍ୟୁ ହୋଇଥିଲେ 37,500, ବଳଦ କିମ୍ବା ମଇଁଷି ପାଇଁ 32,000, ସେଭଳି ଭାବରେ ବାଛୁରୀ ପାଇଁ 20,000, ଛେଳି କିମ୍ବା ମେଣ୍ଢା ପାଇଁ 4,000 ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
22ଟା ଜିଲ୍ଲାର 85 ଗୋଟି ବ୍ଲକ କ୍ଷତିଗ୍ରସ୍ତ ହେଇଛି, 15 ଗୋଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହେଇଛି। 85 ବ୍ଲକରୁ 656 ଗ୍ରାମ ପଞ୍ଚାୟତ ଏବଂ 1458 ଗାଁ କ୍ଷତିଗ୍ରସ୍ତ ହେଇଅଛି। SDRF ନର୍ମ ଅନୁସାରେ ଆମେ ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ, ଯେଉଁଟା ପ୍ରକୃତି ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 6,500 ଟଙ୍କା ଘର ପିଛା, ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ ତାର ପାଇଁ 4,000 ଟଙ୍କା ଲେଖା,